ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ଆମର ଦାବି, ଆମର ଦାବି ପୂରଣ। ଆମ ଟଙ୍କା ଫେରାଇ ଦିଅ, ଫେରାଇ ଦିଅ, ଫେରାଇ ଦିଅ। ଆମ ଟଙ୍କା ଫେରାଇ ଦିଅ, ଫେରାଇ ଦିଅ, ଫେରାଇ ଦିଅ। ଦୁର୍ଗା ପ୍ରସାଦ ରାୟଗୁରୁ, ଆମର ପଟା ଦିଅ ନହେଲେ ଟଙ୍କା ଦିଅ।
ପଟା ଦିଅ, ଟଙ୍କା ଦିଅ।
ପଟା ଦିଅ ନହେଲେ ଟଙ୍କା ଦିଅ।
ପଟା ଦିଅ ନହେଲେ ଟଙ୍କା ଦିଅ।
ପଟା ଦିଅ ନହେଲେ ଆମ ଟଙ୍କା ଦିଅ।
ପଟା ଦିଅ ନହେଲେ ଟଙ୍କା ଦିଅ।
କିଏ ଆପଣମାନେ? ଆମ ଘର ସାମ୍ନାରେ କାହିଁକି ଏତେ ଜୋର ପାଟିତୁଣ୍ଡ କରୁଛନ୍ତି?
କ'ଣ କହିଲେ ଆପଣ? ଆମେ କିଏ? ଆମ ଟଙ୍କା ଖାଇକି ପଚାରୁଛନ୍ତି କ'ଣ ନା ଆମେ କିଏ?
ଶୀଘ୍ର ଯାଇ ଦୁର୍ଗା ପ୍ରସାଦ ରାୟଗୁରୁ, ସତ୍ୟ ମହାପାତ୍ର, ରୁଦ୍ର ରାୟଗୁରୁକୁ ବାହାରକୁ ଡାକ, ନହେଲେ ବହୁତ ଅସୁବିଧା ହେଇଯିବ।
ହଁ, ବହୁତ ଅସୁବିଧା ହେଇଯିବ।
ବାବୁମାନେ ପାଟିତୁଣ୍ଡ କରନ୍ତୁନି, ଆମ କଥା ଟିକେ ଶୁଣନ୍ତୁ।
ଆମେ କିଛି ଶୁଣିବୁନୁ, ତାଙ୍କୁ ଶୀଘ୍ର ଡାକ, ନା ଅବସ୍ଥା ଖରାପ କରିଦେବୁ।
ହଁ, ଅବସ୍ଥା ଖରାପ କରିଦେବୁ, ଅବସ୍ଥା ଖରାପ କରିଦେବୁ।
ମ୍ୟାଡ଼ାମ, ଆପଣ ବୋଧେ ମିଷ୍ଟର ଦୁର୍ଗାପ୍ରସାଦ ରାୟଗୁରୁଙ୍କ ଝିଅ? ମ୍ୟାଡ଼ାମ, ଆପଣଙ୍କ ଭିଣେଇ ସତ୍ୟପ୍ରିୟ ମହାପାତ୍ର ଏବଂ ଭାଇ ରୁଦ୍ରପ୍ରସାଦ ରାୟଗୁରୁ ଲୋକମାନଙ୍କୁ ଜମି ଦେବା କହି ଟଙ୍କା ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଜମିର ପଟ୍ଟା ଦେଇନାହାନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ଏସବୁ ଯାହା ହେଇଛି ଦୁର୍ଗା ପ୍ରସାଦ ରାୟଗୁରୁଙ୍କ ନିର୍ଦ୍ଦେଶରେ ହୋଇଛି, କୁହନ୍ତୁ।
ରିଏଲ ଇଷ୍ଟେଟ୍ କମ୍ପାନୀ ନାଁରେ ଆପଣଙ୍କ ବାପା ମିଷ୍ଟର ରାୟଗୁରୁ ଲୋକମାନଙ୍କ ଠାରୁ କେତେ ଟଙ୍କା ଲୁଟ୍ କରିଛନ୍ତି କୁହନ୍ତୁ।
ପାଟି ବନ୍ଦ କର। ମୋ ବାପା କିଛି କରିନାହାନ୍ତି, କିଛି କରିନାହାନ୍ତି ମୋ ବାପା।
ଆମ ପ୍ରଶ୍ନ ଉତ୍ତର ଦିଅନ୍ତୁ ମ୍ୟାଡ଼ାମ, ଚାଲି ଯାଉଛନ୍ତି କ'ଣ?
ହଉ, ଆମେ ବି ଦେଖିବୁ କେତେ ସମୟ ସେ ଘରେ ଲୁଚିକି ରହିବେ। ହେଲେ ଆଜି ଆମ ଜମିର ଟଙ୍କା ହଉ କି ପଟା ହଉ, ଯେମିତି ହେଲେ ଗୋଟାଏ କ'ଣ ନେଇକିରି ଯିବୁ।
ଛାଡ଼ିବୁ ନା, ନେଇକି ଯିବୁ।
ବାବୁ ଭାଇ, ଏମାନେ ବୋଧେ କିଛି ଗଣ୍ଡଗୋଳ କରିବେ। ମୁଁ ପୋଲିସକୁ ଫୋନ କରୁଛି, ତମେ ଯାଇକି ବାପାଙ୍କୁ ଡାକିଦିଅ।
ଆଚ୍ଛା, ଠିକ ଅଛି।
ଦୁର୍ଗା ପ୍ରସାଦ ରାୟଗୁରୁ, ଆମର ପଟା ଦିଅ ନହେଲେ ଟଙ୍କା ଦିଅ।
ପଟା ଦିଅ, ଟଙ୍କା ଦିଅ। ପଟା ଦିଅ ନହେଲେ ଟଙ୍କା ଦିଅ। ପଟା ଦିଅ ନହେଲେ ଟଙ୍କା ଦିଅ।
ସମୁଦି, ବାହାରେ କ'ଣ ପାଟିତୁଣ୍ଡ ଶୁଭୁଛି?
କ'ଣ କହିଲେ ସମୁଧି?
ବାହାରେ କ'ଣ ପାଟି ଶୁଭୁଛି, ଆପଣଙ୍କୁ କ'ଣ କିଛି ଶୁଭୁନି?
ବାବୁ, ବାବୁ, ଆପଣ ଟିକେ ଶୀଘ୍ର ତଳକୁ ଚାଲନ୍ତୁ।
କ'ଣ ହେଇଛି?
ବାବୁ, କିଛି ଲୋକ ଆସି ବାହାରେ ଭାରି ଜୋର ପାଟିତୁଣ୍ଡ କରୁଛନ୍ତି, କହୁଛନ୍ତି ଆମ ଜମିରେ ପଟ୍ଟା ଦିଅ ନହେଲେ ଆମ ଟଙ୍କା ଦିଅ। ବାବୁ, ସେମାନେ ବହୁତ ଜୋର ରାଗିଛନ୍ତି, ମୋତେ ଲାଗୁଛି ଗଣ୍ଡଗୋଳ ବି କରିପାରନ୍ତି। ଆପଣ ଟିକେ ଶୀଘ୍ର ଆସିଲେ।
ତମେ ଆମ ଜମିର ପଟା ଦିଅ ନହେଲେ ଟଙ୍କା ଦିଅ।
ଟଙ୍କା ଦିଅ ନହେଲେ ପଟା ଦିଅ।
ଜମି ମାଫିଆ ମୁର୍ଦାବାଦ, ଜମି ମାଫିଆ ମୁର୍ଦାବାଦ।
ଖାଲି ଜିନିଷ ଭାଙ୍ଗିବାନି, ଯଦି ଦରକାର ପଡେ ତାହେଲେ ସମସ୍ତେ ଘରେ ନିଆଁ ଲଗେଇଦବା। ହଁ, ନିଆଁ ଲଗେଇଦବା, ଚାଲ।
ଛାଡ଼ିବୁ ନାହିଁ,
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ଆମେ ଏବେ କ'ଣ କରିବା ସମୁଦି?
ବାପା, ସେମାନେ କାଳେ ଗଣ୍ଡଗୋଳ କରିବେ, ସେଥିପାଇଁ ମୁଁ ପୋଲିସକୁ ଫୋନ କରିଦେଇଛି।
ସାବିତ୍ରୀ, ସତ୍ୟ କୋଉଠି ଅଛନ୍ତି?
ବାପା, ବାପା, ମୁଁ ସତ କହୁଛି, ସେ କୋଉଠି ଅଛନ୍ତି ମୁଁ ଜାଣିନି। ମୁଁ ଫୋନ୍ ଲଗାଉଛି, ଲାଗୁନି ବାପା।
ବାପା, ୟାଙ୍କୁ ବି ମୁଁ ଫୋନ୍ ଲଗାଉଛି, ରିଙ୍ଗ ହେଉଛି କିନ୍ତୁ ଉଠାଉନାହାନ୍ତି। ମୋତେ ଲାଗୁଛି ଭାଇନା ଆଉ ସିଏ କିଛି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଅଛନ୍ତି ବୋଧେ।
କି ମିଟିଂରେ ଅଛନ୍ତି ସେମାନେ? ମୋ ମାନ ସମ୍ମାନ ଇଜ୍ଜତ ସବୁ କିଛି ଦାଣ୍ଡରେ ନିଲାମ କରିସାରିଲା ପରେ କି ମିଟିଂ କରୁଛନ୍ତି ସେମାନେ?
ସମୁଦି, ସମୁଦି, କୁଆଡ଼େ ଯାଉଛନ୍ତି ମ?
ମତେ ବାହାରକୁ ଯିବାକୁ ପଡ଼ିବ। ସେମାନେ ଯୋଉ ପ୍ରଶ୍ନ ପଚାରୁଛନ୍ତି ମତେ ତାର ଉତ୍ତର ଦେବାକୁ ପଡ଼ିବ।
ନାଇଁ ସମୁଦି, ମୁଁ ଆପଣଙ୍କୁ ବାହାରକୁ ଛାଡ଼ିବିନି। ସେମାନେ ସବୁ ରାଗିକି ଅଛନ୍ତି, କ'ଣ ନା କ'ଣ ନାଇଁ କରି ବସିବେ। ମୁଁ ଏ ସମୟରେ ଆପଣଙ୍କୁ ଜମା ଛାଡ଼ିବିନି।
ହେଲେ ସମୁଦି,
ନାଇଁ ସମୁଦି, ଆପଣ ଆସିଲେ, ଆପଣ ଆସନ୍ତୁ, ବସନ୍ତୁ ବସନ୍ତୁ। ସମୁଦି, ପୋଲିସ ଆଗ ଆସି ସାରୁ, ତାପରେ ଆମେ ବାହାରକୁ ଯିବା।
ମତେ ବହୁତ କଷ୍ଟ ଲାଗୁଛି ସମୁଦି। ଜୀବନରେ ପ୍ରଥମ ଥର ପାଇଁ ଦୁର୍ଗା ପ୍ରସାଦ ରାୟଗୁରୁ ସତ୍ୟକୁ ସାମ୍ନା ନ କରି ମୁହଁ ଲୁଚେଇକି ବସୁଛି। ମୋ ପୁଅ ଆଉ ମୋ ଜୋଇଁ ମତେ ଚୋର କରିଦେଲେ ସମୁଦି, ଚୋର କରିଦେଲେ।
ମୁର୍ଦାବାଦ, ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ପୂରଣ ହଉ, ପୂରଣ ହଉ, ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
କାଇଁ ପାଟି କରୁଛ? କାଇଁ ଏଠି ପାଟି କରୁଛ? ଏଠୁ ଯିବ ନା ତମକୁ ନେଇ ହାଜତରେ ଭର୍ତ୍ତି କରିଦେବି।
କ'ଣ କହିଲେ? ଆମକୁ ହାଜତରେ ପୁରେଇବେ? କାହିଁ, ଆମେ କ'ଣ ଚୋର? ବରଂ ସେଇ ଘରେ ଯୋଉମାନେ ଅଛନ୍ତି ସେମାନେ ଚୋର, ତାଙ୍କୁ ନେଇକିରି ହାଜତରେ ପୁରାଅ। ତାକୁ
Sir, sir, please sir, please ଟିକେ ମୋ କଥା ଶୁଣନ୍ତୁ ସାର୍। ଆକ୍ଚୁଆଲି ରାୟଗୁରୁ ରିଅଲ ଇଷ୍ଟେଟ୍ରୁ ଜମି କିଣିବାକୁ ଏମାନେ ଟଙ୍କା ଦେଇଛନ୍ତି, ବଟ୍ ଏପର୍ଯ୍ୟନ୍ତ ଏମାନଙ୍କ ଜମି ପଟ୍ଟା ଏମାନେ ପାଇନାହାନ୍ତି। ସେଇଥିପାଇଁ ଏମାନେ ସାର୍ ଏଠି ଧାରଣାରେ ବସିଛନ୍ତି, କିନ୍ତୁ ଗଣ୍ଡଗୋଳ କେହି କରୁନାହାନ୍ତି।
ମିଷ୍ଟର ସମୀର, ଏମାନଙ୍କୁ କୁହ, ଏମାନେ ଯଦି ଟଙ୍କା ଦେଇ ଜମି ପାଉନାହାନ୍ତି ତାହେଲେ ଥାନାକୁ ଆସି ରିପୋର୍ଟ କରନ୍ତୁ।
ଯିବି ସାର୍, ନିଶ୍ଚୟ ଯିବୁ। ଯଦି ସନ୍ଧ୍ୟା ସୁଦ୍ଧା କିଛି ରେଜଲ୍ଟ ନ ମିଳେ ତାହେଲେ ଆମେ ସମସ୍ତେ ଥାନାକୁ ଯିବୁ।
ଠିକ୍ ଅଛି, ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି।
ପୂରଣ କର, ପୂରଣ କର। ମୁର୍ଦାବାଦ, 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 ମୁର୍ଦାବାଦ।
ଜମି ଦିଅ ନହେଲେ ଟଙ୍କା ଦିଅ, ଜମି ଦିଅ ନହେଲେ ଟଙ୍କା ଦିଅ। ଆମର ଦାବି ପୂରଣ, ଆମର ଦାବି ପୂରଣ, ଆମର ଦାବି ପୂରଣ। ଜମି ମାଫିଆ ମୁର୍ଦାବାଦ, ଏଇ ଜମି ମାଫିଆ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଟଙ୍କା ଦିଅ, ଟଙ୍କା ଦିଅ, ଟଙ୍କା ଦିଅ। ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ,
ପୂରଣ ହଉ, ପୂରଣ ହଉ।
ମୁର୍ଦାବାଦ,
ମୁର୍ଦାବାଦ।
ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ। ମୁର୍ଦାବାଦ, ମୁର୍ଦାବାଦ।
ନା, ମତେ ସେମାନଙ୍କ ସାମ୍ନାକୁ ଯିବାକୁ ପଡ଼ିବ। ପରିସ୍ଥିତି ଯାହା ହଉନା କାହିଁକି ମତେ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ।
ସମୁଦି,
ବାପା, ବାହାର ଲୋକମାନେ ସେମାନଙ୍କ ଜମି ପାଇଁ ଆସି ପାଟି କରୁଛନ୍ତି। ସେମାନଙ୍କ ଭିତରେ ଜର୍ଣ୍ଣାଲିଷ୍ଟ ବି ଅଛନ୍ତି, ପୋଲିସ ବି ଆସିଗଲେଣି। ଏବେ ଆମେ କ'ଣ କରିବା? ନାନୀ, ସତ୍ୟ ଭାଇ ନା ରୁଦ୍ର ଭାଇ କୁଆଡ଼େ ଯାଇଛନ୍ତି ସମସ୍ତେ?
ଚୋର ଚୋରି କଲା ପରେ କୁଆଡ଼େ ଯାଏ? କୋଉଠି ଲୁଚିଯାଏ, ନହେଲେ ଫେରାର ହେଇଯାଏ। 60 ବର୍ଷ ଧରି ନିଷ୍କଳଙ୍କ ଜୀବନଯାପନ କରୁଥିବା ଦୁର୍ଗା ପ୍ରସାଦ ରାୟଗୁରୁର ଦେହରେ ଆଜି କଳଙ୍କର ଦାଗ ଲାଗିଗଲା। ମୋ ସାମ୍ନାକୁ ଆସିବାକୁ କାଲି ପର୍ଯ୍ୟନ୍ତ ଲୋକ ଡରୁଥିଲେ, ହେଲେ ଆଜି ଆଜି ମୋରି ଘର ସାମ୍ନାରେ ଠିଆ ହେଇ ମତେ ଚୋର ଧୋକାବାଜ ବୋଲି କହୁଛନ୍ତି।
ଟଙ୍କା ଦିଅ, ଟଙ୍କା ଦିଅ।
ନା, ଆଉ ନୁହଁ। ମୁଁ ସେମାନଙ୍କୁ ସେମାନଙ୍କ ଟଙ୍କା ଫେରେଇବି। ମୋ ବିଜନେସ୍, ଇଣ୍ଡଷ୍ଟ୍ରି ସବୁ ବନ୍ଦ କରିଦେବି। ଦରକାର ପଡ଼ିଲେ ମୁଁ ଏ ଘର ବି ବିକ୍ରି କରିଦେବି। ମୁଁ
ବାପା, ବାପା, କଣ ହେଲା ବାପା? ପ୍ରିୟ, ଜଲ୍ଦି ଡକ୍ଟରକୁ ଫୋନ କର। ଯାଅ, ପାଣି ଆଣ।
ବାପା,
ବାପା, ପାଣି। ବାପା, ପାଣି ପିଅନ୍ତୁ। ବାପା, ବାପା, କଣ ହେଲା ଆପଣଙ୍କର?
ଭାଉଜ, ଡକ୍ଟର ଅଙ୍କଲ କହିଲେ ସେ ସାଙ୍ଗେ ସାଙ୍ଗେ ଆସୁଛନ୍ତି।
ସମ୍ପର୍କ, ପ୍ରିୟା, ବାପାଙ୍କ ରୁମକୁ ନେଇଯାଅ।
ନା ନା, ମୁଁ ଭଲ ଅଛି, ମୁଁ ବାହାରକୁ ଯିବି।
ବାପା, ଆପଣଙ୍କ ଦେହ ଭଲ ନାହିଁ, ଯାଆନ୍ତୁ ରେଷ୍ଟ କରିବେ।
ହଁ ବାପା, ଆପଣ ଉପରକୁ ଚାଲନ୍ତୁ।
ଚାଲନ୍ତୁ ସମୁଦି, ସବୁ ଠିକ ହେଇଯିବ, ବ୍ୟସ୍ତ ହୁଅନ୍ତୁନି ସମୁଦି, ଚାଲନ୍ତୁ।
ଟଙ୍କା ଦିଅ, ଟଙ୍କା ଦିଅ। ପୂରଣ ହେଉ, ପୂରଣ ହେଉ। ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଦୁର୍ଗା ପ୍ରସାଦ ରାୟଗୁରୁ, ତମେ ବାହାରକୁ ଆସ। ତମେ ବାହାରକୁ ନ ଆସିଲେ ଆମେ ଏଠୁ କେହି ଘୁଞ୍ଚିବୁନି।
ଭଲରେ ଭଲରେ ବାହାରକୁ ଆସି ଆମ ଟଙ୍କା ଦିଅ। ଭଲରେ ଭଲରେ ବାହାରକୁ ଆସି ଆମ ଟଙ୍କା ଦିଅ।
ଟଙ୍କା ଦିଅ, ଟଙ୍କା ଦିଅ।
ଦୟାକରି ଟିକେ ପାଟି ବନ୍ଦ କରନ୍ତୁ। ଶୁଣନ୍ତୁ, ଆମେମାନେ କାହା ସାଙ୍ଗରେ ଅନ୍ୟାୟ କରିନୁ। ଆପଣମାନଙ୍କର ଟଙ୍କା ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ତେଣୁ ଦୟାକରି ଘର ସାମ୍ନାରେ ପାଟିତୁଣ୍ଡ ନ କରି ଏଠୁ ଯାଆନ୍ତୁ।
ଆପଣ କିଏ? ଆପଣ କଣ ଆମ ଟଙ୍କା ଆମକୁ ଦେବେ?
ଆମ ଟଙ୍କା ଖାଇ ଘର ଭିତରେ ଲୁଚି ରହି ସ୍ତ୍ରୀ ଲୋକମାନଙ୍କୁ ପଠେଇ ଦଉଛନ୍ତି। ଦୁର୍ଗା ପ୍ରସାଦ ରାୟ ଗୋଟେ ଚୋର।
ହଁ ହଁ, ସେ ଚୋର, ସେ ଚୋର। ହଁ ହଁ, ସେ ଚୋର।
ପାଟି ବନ୍ଦ କରନ୍ତୁ। ଯଦି ଆପଣମାନେ ଆଉ ଥରେ ବି ପାଟି କରନ୍ତି, ମୁଁ ପୋଲିସକୁ ରିକ୍ୱେଷ୍ଟ କରିବି, ସେ ଆପଣମାନଙ୍କ ଏଗେନ୍ଷ୍ଟରେ ଆକ୍ସନ ନେବା ପାଇଁ ବାଧ୍ୟ ହେବେ।
ଆରେ ବା, ଆମର ଟଙ୍କା ଖାଇ ପୁଣି ଆମ ନାଁରେ କେସ୍ ଦବ? ବା, ବଢିଆ ଲୋକ ତ ଆପଣ।
ମ୍ୟାଡାମ, ଆପଣ ଆପଣଙ୍କର ପରିଚୟ ଟିକେ ଦେବେ?
ମୁଁ ଶିଖା ରାୟଗୁରୁ, ଏ ରାୟଗୁରୁ ପରିବାରର ବଡ଼ ବୋହୂ। ମୋ ଶ୍ୱଶୁର ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ତେଣୁ ତାଙ୍କ ତରଫରୁ ମୁଁ ଆପଣମାନଙ୍କ ସହିତ କଥା ହେବି।
କଥାବାର୍ତ୍ତା କିଛି ନାହିଁ ମ୍ୟାଡ଼ାମ, ଆମର ଯୋଉ ଟଙ୍କା ଖାଇଛନ୍ତି ଟଙ୍କା ଫେରାନ୍ତୁ।
ବାରମ୍ବାର ଆପଣମାନେ ଏମିତି କାହିଁ କହୁଛନ୍ତି? ଆମେ ଯଦି ଚୋର ହେଇଥାନ୍ତୁ, କାହାର ଟଙ୍କା ଖାଇଥାନ୍ତୁ, ତାହେଲେ କ'ଣ ଆମେମାନେ ଏଇଠି ଥାନ୍ତୁ? ନା, ଆମେମାନେ ଏଠୁ ଫେରାର ହେଇଯାଇଥାନ୍ତୁ। ଆମ ଘର ଆଉ ଅଫିସ ସାମ୍ନାରେ ତାଲା ଝୁଲିଥାନ୍ତା।
ହଁ ସ୍ମିତା, କୁହ। ହ୍ୱାଟ୍? ହଉ ଠିକ୍ ଅଛି, ତୁମେ ଫୋନ୍ ରଖ, ମୁଁ ଭାଇନାଙ୍କ ସହିତ କଥା ହେଉଛି। ହଁ।
କ'ଣ ହେଲା କି? କ'ଣ ଶାଳକ ମାସ ଟେନସନ୍ ଲାଗୁଛ?
ଭାଇନା, ଏବେ ଆମ ଘରେ କ'ଣ ଚାଲିଛି ତମେ ଜାଣିଛ?
ହେଲା କି କଥା କହୁଛ? ମୁଁ ତ ଅଫିସରେ ଅଛି। ମୁଁ କ'ଣ ଆଖିରେ CCTV camera ଲଗେଇଛି, ଘରେ କ'ଣ ହଉଛି ଦେଖାଯିବ?
ଭାଇନା ପ୍ଲିଜ୍ ମଜାକ ବନ୍ଦ କର। ସ୍ମିତା ଏବେ ଫୋନ୍ କରିଥିଲା, ଜମି ବାବଦରେ ଦେଇଥିବା ଟଙ୍କା ଫେରି ପାଇବା ପାଇଁ ଲୋକମାନେ ଆମ ଘର ଆଗରେ ପାଟିତୁଣ୍ଡ କରୁଛନ୍ତି, ଆଉ ସେମାନଙ୍କ ସହିତ କିଛି ଜର୍ଣ୍ଣାଲିଷ୍ଟ ବି ଅଛନ୍ତି।
କ'ଣ କହିଲ? ଏମାନେ ତ କଥା। ଆରେ ଶ୍ୱଶୁର ମହାଶୟ କ'ଣ ବଗିଚାରେ ଟଙ୍କା ଗଛ ଲଗେଇଛନ୍ତି, ଟଙ୍କା ତୋଳିକି ଲୋକଙ୍କୁ ଦେଇଦେବେ?
ଭାଇନା ପ୍ଲିଜ ଜୋକ୍ ବନ୍ଦ କର, ଚାଲ ଘରକୁ ଯିବା।
ଆରେ ମୁଁ ଜୋକ୍ କରୁନି, ତମେ ଏଇଲେ ଯୋଉ କଥାଟା କହିଲ ସେଇଟା ହଉଛି ଜୋକ୍। ଆରେ ଏମିତି ଚାହୁଁଛ କ'ଣ ଶାଳକ ମହାଶୟ? ଶୁଣ, ବାହାରେ ଖରା ବଢ଼ିଲାଣି, ପାଗ ଗରମ, ଆଉ ଘରେ ମାହୋଲ ଗରମ। ଆମେ ଯଦି ସେଇଠିକି ଯିବା ଆଉ ଆମର ଝାଳ ନାଳ ବୋହିବନି, ପୁରା ବାମ୍ଫ ହେଇଯିବା।
ଭାଇନା ହେଲେ
ହେଲେ ଆଉ କ'ଣ, ହେଲେ ଫେଲେ କିଛି ନାହିଁ। ଟିକେ ପାଗ ଥଣ୍ଡା ହେଇଯାଉ, ସନ୍ଧ୍ୟା ହଉ ହଉ ଗାଡ଼ି ଧରି ସିଧା ଯିବା ପୁରୀ, କାଳିଆ ଦର୍ଶନ କରିବା, ତାପରେ ସମୁଦ୍ର କୂଳରେ ଥଣ୍ଡା ହାୱା ନେବା, ଦରକାର ପଡ଼ିଲେ ବଡ଼ ଥଣ୍ଡା ଟିକେ ନେଇଯିବା, ଆଉ କ'ଣ। ନେଲା ପରେ ତ ଓହ କି ଶାନ୍ତି।
ଆମେମାନେ ଆପଣଙ୍କୁ ଜମି ଦେବୁନୁ ବୋଲି କେତେବେଳେ କହିଲୁ? କିନ୍ତୁ ସବୁ କାମ ପାଇଁ କିଛି ସମୟ ଦରକାର। ବହୁତ ଶୀଘ୍ର ଆମେମାନେ ଆପଣଙ୍କର ଜମି ପଟ୍ଟା ନଚେତ ଆପଣମାନଙ୍କର ଟଙ୍କା ଫେରେଇ ଦେବୁ।
କିଏ ଫେରିବେ ମ୍ୟାଡ଼ାମ୍? ଆପଣ ଲକ୍ଷେ କି 5 ଲକ୍ଷ ଟଙ୍କା ନୁହେଁ ମ୍ୟାଡ଼ାମ୍, ପୁରା 200 କୋଟି ଟଙ୍କା। ଏତେ ଗୁଡ଼ିଏ ଟଙ୍କା ଆପଣ କେଉଁଠୁ ଆଣିବେ?
ସେଥିପାଇଁ ଆପଣ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଆପଣମାନଙ୍କୁ ତ କାଲି ନ୍ୟୁଜ୍ ପେପର ପାଇଁ ଫ୍ରଣ୍ଟ ପେଜ୍ ନ୍ୟୁଜ୍ ମିଳିଗଲା, ଯାଆନ୍ତୁ ଛାପିଦେବେ। ହେଲେ ମିଛ ନୁହେଁ, ସତ ଲେଖିବେ। ଆମେ ବହୁତ ଶୀଘ୍ର ଜମିର ପଟ୍ଟା ନଚେତ ଟଙ୍କା ଫେରେଇ ଦେବୁ।
ମ୍ୟାଡ଼ାମ, ଆପଣଙ୍କର ଏ ବହୁତ ଶୀଘ୍ରଟା କେବେ ଆସିବ?
ମ୍ୟାଡ଼ାମ, ଆପଣ ଆମ ସହିତ ଖେଳନ୍ତୁ ନାହିଁ। ଟଙ୍କା କେବେ ଦେବେ ପକ୍କା କରି କୁହନ୍ତୁ।
ହଁ, ପକ୍କା କରି କୁହନ୍ତୁ, ପକ୍କା କରି କୁହନ୍ତୁ।
15 ଦିନ ପରେ। ଆଉ ଠିକ 15 ଦିନ ପରେ ଆପଣମାନଙ୍କୁ ଆପଣମାନଙ୍କର ଟଙ୍କା ମିଳିଯିବ। ଆପଣମାନେ ଏବେ ଯାଆନ୍ତୁ, ଠିକ 15 ଦିନ ପରେ ଆସି ଆପଣମାନଙ୍କର ଟଙ୍କା ନେଇଯିବେ।
ଯଦି 15 ଦିନ ଭିତରେ ଆପଣ ଟଙ୍କା ନ ଦେଇପାରନ୍ତି?
ଆପଣମାନଙ୍କର ଯାହା ଇଚ୍ଛା ହେବ ସେୟା କରିବେ। ଆମେ ଆପଣମାନଙ୍କୁ ଅଟକେଇବୁନି କି ପୋଲିସକୁ ବି ଡାକିବୁନି। ଏବେ ଆପଣମାନେ ଆମ ଘର ସାମ୍ନାରୁ ଶୀଘ୍ର ଯାଆନ୍ତୁ।
ଠିକ ଅଛି ଭାଇମାନେ, ମ୍ୟାଡ଼ାମ ଯଦି ଟଙ୍କା ଦେବା ପାଇଁ କହୁଛନ୍ତି ତାହେଲେ ଆଉ 15 ଦିନ ଅପେକ୍ଷା କରିବା।
ପ୍ରିୟା, ଆଉ କ'ଣ ପାଟି ଶୁଣାଯାଉନି? ସେମାନେ ସବୁ ପଳେଇଲେ କି?
ହଁ, ବଡ଼ ଭାଉଜ ସେମାନଙ୍କୁ ବୁଝେଇକି ପଠେଇଦେଲେ। 15 ଦିନ ଭିତରେ ସେମାନଙ୍କୁ ତାଙ୍କ ଟଙ୍କା ଫେରାବ ବୋଲି କହିଛନ୍ତି। ଭୁଲ କରିବ କିଏ, ଦଣ୍ଡ ପାଇବୁ ଆମେ।
କ'ଣ କହିଲୁ? କ'ଣ କହିଲୁ ତୁ? ଏ ଘରେ ସମସ୍ତଙ୍କଠୁ ତୁ ସାନ, କିନ୍ତୁ କଥା କହୁଛୁ ବେଶ ବଡ଼ ବଡ଼।
ମୁଁ ଯାହା କହୁଛି ସତ କହୁଛି ନାନୀ। ଆଉ ସତ କହିବା ପାଇଁ ବଡ଼ ସାନ କି ଚିନ୍ତା କରିବାକୁ ପଡ଼େନି।
ସ୍ମିତା, ଶିଖା 15 ଦିନ ଭିତରେ ସବୁ ଟଙ୍କା ଫେରେଇଦେବ ବୋଲି କହୁଛି। ଏତେ ଟଙ୍କା କୋଉଠୁ ଆଣିବ?
ନାନୀ, ଶିଖା ଏମାନଙ୍କୁ ତ ଟଙ୍କା ଦେଇପାରିବନି, ଆଉ ତାପରେ ଯାହା ହବ ହୁଏତ ସବୁଦିନ ଲାଗି ଆମେ ଆମ ବାପାଙ୍କୁ ହରେଇ ପାରୁ।
ତମେ କ'ଣ ତମ ବାପାଙ୍କୁ ଜାଣିନ? କହୁଛ ସେଠିକି ପଳେଇବା, ସେଠିକି ଗଲେ କ'ଣ ହବ? ବାପା ଆମକୁ ଖାସିକୁ ହଣା ମୁହଁକୁ ପେଲିଲା ପରିକା ଲୋକମାନଙ୍କ ପାଖକୁ ଠେଲିଦେବେ, କହିବେ ଯେ ଟଙ୍କା ଇଏ ତମର ଖାଇଛନ୍ତି, ତମେ ୟାଙ୍କର ବିଚାର କର। ତାପରେ ଆମ ଅବସ୍ଥା କ'ଣ ହବ? ଏମିତି କୁଦୁରୁପିଆ ମାଡ଼ ହବ, ଏ ଯୋଉ ପ୍ୟାଣ୍ଟ ସାର୍ଟ ଖଣ୍ଡକ ଅଛି ତା ବି ଆମ ଦେହରେ ଆଉ ରହିବନି। କ'ଣ ହେଲା ଶାଳକ ମହାଶୟ, ଏବେ ତ ଜୋସରେ ଷେଣ୍ଢ ପରିକା ମାଡ଼ି ଯାଉଥିଲ, କ'ଣ ମୂଷା ଛୁଆ ପରିକା ବସିଗଲଣି?
ଇଏ ବି ଜଣେ ଅଦ୍ଭୁତ ଲୋକ। ଘରେ ଏମିତି ପରିସ୍ଥିତି, ଆଙ୍କର ଦେଖା ନାହିଁ। ଫୋନ୍ଟା ବି ଉଠାଉନାହାନ୍ତି। ଫୋନ୍ କେମିତି ଉଠେଇବେ? ଶ୍ରୁତି ପାଖରେ ଥିବେ। ଫୋନ୍ ଉଠେଇଲେ ଧରା ପଡ଼ିଯିବେନି? ସମ୍ପର୍କ, ତମେ?
ଭାଉଜ, ରୂପକ ଭାଇ କାହିଁ? ତା ଫୋନ୍ଟା ଉଠଉନି। ଅଫିସକୁ ଫୋନ୍ କରିଥିଲି, ସେଠି ବି ନାହିଁ।
ତମେ କ'ଣ ତମ ଭାଇଙ୍କ କଥା ଜାଣିନ? ତମେ ସେ ଶ୍ରୁତିକୁ ଫୋନ୍ କର, ତମ ଭାଇ କୋଉଠି ଅଛନ୍ତି ଜଣାପଡ଼ିଯିବ। ଘର ପଛେ ଭାସିଯାଉ, ଘର ଲୋକ ମରିଯାଆନ୍ତୁ, ତାଙ୍କର କ'ଣ ଭାସି ଯାଉଛି? ମୁଁ ବୁଝିପାରୁନି ସମ୍ପର୍କ, ବାପାଙ୍କ ଭଳି ଲୋକଙ୍କଠୁ ତମ ଭାଇଙ୍କ ଭଳି ପୁଅ ଜନ୍ମ ହେଲେ କେମିତି? ସମ୍ପର୍କ, ବାପାଙ୍କ ଦେହ କେମିତି ଅଛି?
ଭଲ ଅଛି ଭାଉଜ। ଡକ୍ଟର କହିଛନ୍ତି ରେଷ୍ଟ ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି ଏଇଟା ଏକ୍ସେସିଭ୍ ଷ୍ଟ୍ରେସ୍ ପାଇଁ ହେଇଛି। କିଛି ସମୟ ରେଷ୍ଟ ନେଇଗଲେ ଭଲ ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ସମ୍ପର୍କ, ବାପାଙ୍କ ଦେହ ଟିକେ ଖରାପ ହେଇଗଲେ ମୋତେ ବହୁତ ଡର ଲାଗୁଛି। ବାପା ହେଉଛନ୍ତି ଆମ ଘରର ମଝି ଖୁଣ୍ଟ। ସିଏ ଯଦି ଦୋହଲି ଯିବେ, ଆମମାନଙ୍କର କ'ଣ ହେବ? କିଏ ଆମ ମୁଣ୍ଡରେ ହାତ ରଖି ଆମ ହାତ ଧରି ଆଗକୁ ଆଗେଇ ନେବ?
ସେମିତି କୁହନି ଭାଉଜ, ବାପାଙ୍କର କିଛି ହେବନି। ଭଗବାନ ଜାଣିଛନ୍ତି ତାଙ୍କ ବିନା ଏ ଘରର କେତେ ଲୋକ ଅନାଥ ହେଇଯିବେ।
ତମେ ଠିକ୍ କହିଛ ସମ୍ପର୍କ।
ଛାଡ଼ ଭାଉଜ, ତମେ ଘର କଥା ବୁଝ, ମୁଁ ବାପାଙ୍କ ପାଖରେ ଅଛି। ଭାଇ ପାଇଁ ତମେ ଜମା ଟେନସନ୍ ନିଅନି, ସେ ଯେତେବେଳେ ଆସୁଛି ଆସୁ।
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।